ଜଳିଗଲେ ନା ଜାଳିଦେଲେ? ପଟ୍ଟାମୁଣ୍ଡାଇ କାଠିଆପଡ଼ା ଗାଁରେ ଜିଅନ୍ତା ଜଳିଯାଇ ଯୁବତୀଙ୍କ ମୃତ୍ୟୁ। ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନି। କେହି ଜଣେ ବ୍ଲାକମେଲିଂ କରୁଥିବା କହିଲେ ବାପା। ପୂର୍ବରୁ ପୋଲିସ ଏତଲା ରଖିନଥିବା ଆଣିଲେ ସାଂଘାତିକ ଅଭିଯୋଗ। ପଟ୍ଟାମୁଣ୍ଡାଇରେ ଜଳିଯାଇ ଯୁବତୀ ମୃତ୍ୟୁ ଘଟଣାର ଚାଲିଛି ତନାଘନା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ। ନିଜେ ଏସ୍ପି ପହଞ୍ଚି କଲେ ଖୋଲତାଡ଼। ଏତଲା ରଖିନଥିବା ପଲେଇ ବାବୁଙ୍କ ବାବଦରେ ବି ତଦନ୍ତ ହେବ କହିଲେ ଏସ୍ପି। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଓସ୍ତପୁର କୋଟପଲା ମଧ୍ୟରେ ସୀମା ବିବାଦ। ପ୍ରଶାସନ ନାମଫଳକ ଲଗାଇବା ପାଇଁ ଯାଉଥିବା ବେଳେ ଉତ୍ତେଜନା। ବଜାର ଉପରେ ମାଜିଷ୍ଟ୍ରେଟଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ମୁତୟନ। ସବୁ ଦୋକାନ ଆଉ ବାଣିଜ୍ୟିକ ପ୍ରତିଷ୍ଠାନରେ ଓଡ଼ିଆରେ ସାଇନବୋର୍ଡ ଲଗାଇବା ବାଧ୍ୟତାମୂଳକ। ନିର୍ଦ୍ଦେଶ ଜାରି କଲା ଗୃହ ଆଉ ନଗର ଉନ୍ନୟନ ବିଭାଗ। ସାଇନବୋର୍ଡର ମୋଟ କ୍ଷେତ୍ରଫଳର 60% ଭାଗରେ ଓଡ଼ିଆ ଲିପି ବ୍ୟବହାର ହେବ। ଗାଇଡଲାଇନ ନ ମାନିଲେ ଦିନକୁ 500 ଲେଖାଏଁ ଜରିମାନା। ସିବିଏସ୍ଇ ଦଶମ, ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। 2026 ବୋର୍ଡ ପରୀକ୍ଷା ଯୋଗ୍ୟତା ହାସଲ କରିବା ପାଇଁ ବାଧ୍ୟତାମୂଳକ କଲା ସିବିଏସ୍ଇ। ଡମି ପରୀକ୍ଷାର୍ଥୀମାନଙ୍କୁ ରୋକିବା ପାଇଁ ସିବିଏସ୍ଇର କଠୋର ଆଭିମୁଖ୍ୟ। ଆଫିଲିଏଟେଡ୍ ସ୍କୁଲଗୁଡ଼ିକରେ ଶୈକ୍ଷିକ ଶୃଙ୍ଖଳା ପାଇଁ ପରାମର୍ଶ। ବାଦଲଫଟା ବର୍ଷା ଓ ଫ୍ଲାସ୍ ଫ୍ଲଡ୍ ଯୋଗୁଁ ଝାରଖଣ୍ଡ, ଉତ୍ତରାଖଣ୍ଡ, ଉତ୍ତରକାଶୀର ଧରାଲି ଆଉ ସୁଖୀ ଗାଁ ପୋତି ହୋଇଯାଇଛି। ଶତାଧିକ ଘରଦ୍ୱାର। ଏବେ ବି ନିଖୋଜ ଅଛନ୍ତି ଅନେକ ଲୋକ। ପ୍ରକୃତିର ତାଣ୍ଡବରେ ନିଶ୍ଚିହ୍ନ ହୋଇଯାଇଛି ଗାଁ। ଘଟଣାସ୍ଥଳ ପରିଦର୍ଶନ ସହିତ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ଧାମି। ସବୁଠି ଖୋଲିବ breast feeding centre. Shopping mall, ବ୍ୟବସାୟ ଅନୁଷ୍ଠାନରେ ବ୍ରେଷ୍ଟ ଫିଡିଂ ସେଣ୍ଟର ଖୋଲିବା ପାଇଁ ଅନୁରୋଧ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ, ହାଟ ବଜାର, ସରକାରୀ ଅଫିସ ଆଉ ଅଭିଯୋଗ ଶୁଣାଣି ସ୍ଥାନରେ ବି ଖୋଲିବ ସେଣ୍ଟର। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆସନ୍ତାକାଲି ପାଇଁ 21 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ। ଆସନ୍ତା 8 ତାରିଖରେ ଦକ୍ଷିଣ ବାଂଲାଦେଶ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ପ୍ରଭାବରେ 11 ଯାଏ ରହିବ ବର୍ଷା।